ପୁଣି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ମୁଖ୍ୟ ସମସ୍ୟା ପାଲଟିଛି। କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ପାଖରୁ ହାତୀପଲ କରଞ୍ଜିଆ ବନବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରତିଦିନ ସଂନ୍ଧ୍ୟା ହେଲେ ଆଖପାଖ ଗାଁରେ ହାତୀ ପଲ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗୁଛନ୍ତି। ଗୋଟିଏ ହାତୀ ପଲ ଦୁଧିଆଣି ରେଞ୍ଜର ମତା ଜଙ୍ଗଲରେ ରହିଥିବା ବେଳେ ଆଉ କିଛି ଠାକୁରମୁଣ୍ଡା ରେଞ୍ଜରେ ରହିଛନ୍ତି। ମତା ଜଙ୍ଗଲରେ ଏବେ ୧୮ଟି ହାତୀ ଥିବାବେଳେ ଠାକୁରମୁଣ୍ଡା ରେଞ୍ଜରେ ୯ଟି ହାତୀ ଅଛନ୍ତି। ତେବେ ପ୍ରତିଦିନ ସଂନ୍ଧ୍ୟା ହେଲେ ଏହି ହାତୀ ସବୁ ଗାଁ ଭିତରେ ପଶି ଆତଙ୍କ ଖେଳାଉଛନ୍ତି। ଘରଦ୍ୱାର ସହ ଫସଲ ସବୁ ନଷ୍ଟ କରିବାରେ ଲାଗିଛନ୍ତି।
10:30 ବେଳେ ଆସିକି ତ ସିଧା ଘରେ ପଶିକିରି ଭାଙ୍ଗି ଦେଇଛନ୍। ଆଉ ଭାଙ୍ଗି ଦେଇଛନ୍, ଆମେ ଦେଖିକି ଦୌଡ଼ିକି ପଳେଇଛୁ ଆଉ ସାଇକୁ। ଆଉ ଯଦି ଭାଙ୍ଗିଦେନେ ଘରେ ଯାହା ଥିଲା ଧାନ ଚାଉଳ, ଧାନ 6 ବୋରା ଥିଲା, ଚାଉଳ 2 ବୋରା ଥିଲା, ସବୁ ଖାଇଦେନେ, ନେଇକି ପଳେଇନେ, ରାସ୍ତାରେ ସବୁ ବିଞ୍ଚି ଦେଇଛନ୍। ସବୁ ତ ଆମର ଖାଇବା ଜିନିଷ ସବୁ ନେଇଗନେ, ଶୋଇବା ଜିନିଷ ବି ଭାଙ୍ଗି ଦେଇଛନ୍। ତ ଏଇନା ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ଚଳିମୁ ଆମେ?
ଏନେଇ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ଖୁବଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।